ଏସବୁ ସମସ୍ତେ ଟିକେ ଆଗ ପଛ ହେଇଗଲେ, କେଉଁ ପ୍ରସନ୍ନ ଆଗ ପଳେଇଲା, ପଛ ଟିକେ ରହିଗଲା, ଏତିକି ଟିକେ ହେଇଛି। ଆଉ ରାଲିଟା ନୁହଁ ତ, ଶୋଭାଯାତ୍ରା। ସେଥିରେ ଶୋଭାଯାତ୍ରାଟା ଆୟୋଜନ କରାଯାଇଥିଲା ସବୁ ଲୋକମାନଙ୍କୁ ନେଇକରି। ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ, 1921 ମସିହା ଆଜି ତା ଦିନରେ ହିଁ ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ। ପ୍ରଭୁଙ୍କୁ ଦର୍ଶନ କରି ଏଇ ଶରଧାବାଲିରେ ଗୋଟେ ବିରାଟ ସଭାରେ ଉଦ୍ବୋଧନ ଦେଇଥିଲେ। ଏଇଠୁ 27, 28, 29 ଜଣ ବ୍ରହ୍ମପୁରକୁ ଯାତ୍ରା କରିଥିଲେ। ତେଣୁ ସେଇ ଦିନଟିକି ସ୍ମରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସମଗ୍ର ଓଡ଼ିଶା ତାଙ୍କର ଶତବାର୍ଷିକୀ ପାଳନ କରୁଛି। ଆମେ ମଧ୍ୟ ପୁରୀ ବାସୀ ବାପୁଜୀଙ୍କୁ, ପ୍ରିୟ ବାପୁଜୀଙ୍କୁ ମନେ ପକାଇବା ପାଇଁ ଆଜି ଦିନଟି ପାଳନ କରୁଛୁ।
ସାର୍, ଶୋଭାଯାତ୍ରାରେ କିଛି ବିଶୃଙ୍ଖଳା ନଜରକୁ ଆସିଛି?
ନାଇଁ ନାହିଁ।
ବିଶୃଙ୍ଖଳା କ'ଣ ଘଟିଲା ସାର୍, କିଭଳି ଭାବରେ?
ଗୋଟେ ଆଜି ଭଳି ଏକ ପବିତ୍ର ଦିନ, ମହାତ୍ମା ଗାନ୍ଧୀଙ୍କର ଶତବାର୍ଷିକ ଆଗମନୀର ଦିନ,
ଏସବୁ ସମସ୍ତେ ଟିକେ ଆଗ ପଛ ହେଇଗଲେ, କେଉଁ ପ୍ରସନ୍ନ ଆଗ ପଳେଇଲା, ପଛ ଟିକେ ରହିଗଲା, ଏତିକି ଟିକେ ହେଇଛି, ଆଉ କିଛି ହେଇନି।
ମୁଥ ମରାମରି ବଜାବଜି
କିନ୍ତୁ ସାର୍, ଭିଜୁଆଲ କିଛି ଅଲଗା ବୟାନ କରୁଛି।
ଭିଜୁଆଲ ଆଜ୍ଞା ଯାହା କହୁଛି।
ମୁଥ ମରାମରି ସାର୍ ହଉଥିବାର
ନା, ସେମିତି ମୋ ଦୃଷ୍ଟିକୁ ଆସିନି ତ ହେଇଛି।
ତଥାପି ସାର୍, କଣ ବିଶୃଙ୍ଖଳା କଣ ପାଇଁ ଘଟିଲା?
ମୁଁ ଗୋଟେ ଜାଣିନାହିଁ, ସତରେ କିଛି ଜାଣିନାହିଁ ଏ ବିଷୟରେ, କିଛି ଜାଣିନି।
ନାଇଁ ତାହେଲେ ମାନେ ମରାମରି ଏଭଳି ଗୋଟେ ଅଭାବନୀୟ ଘଟଣା ସାର୍ ଘଟିଗଲା।
ମୁଁ ଦେଖିନାହିଁ। ଯଦି ଏକଥା ହେଇଥିବ, ଏଇଟା ଦୁର୍ଭାଗ୍ୟଜନକ,
ଯଦି ଏଭଳି ଘଟଣା ଘଟିଥାଏ ସାର୍, କଣ କେଉଁ ଦୃଷ୍ଟିରେ ଦେଖିବେ ଆପଣ?
ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ।
କଣ
ମୁଁ ଦେଖିବି ସେ ବିଷୟରେ।